ମୁଁ ଆସିଛି ପଟିଆରୁ। ମୋତେ ପ୍ରାୟ ଘଣ୍ଟାଏ ହବ ଛିଡ଼ା ହେଲୁଣି। ମର୍ଣ୍ଣିଂ ଯଦି ସ୍କୁଲ ହଉଛି, ତେଣୁକରି ପେସେଣ୍ଟ ମାନେ ତ ସମସ୍ତେ ହିଁ ଲାଇନରେ ଠିଆ ହଉଛନ୍ତି ନା। ପେସେଣ୍ଟ କରିକି ସେମାନେ ପେସେଣ୍ଟ ମାନେ ଆସିଛନ୍ତି ମେଡିକାଲ ଦେଖେଇବା ପାଇଁ, କିନ୍ତୁ ଏଠି ଠିଆ ହେଇକି ତ ଅଧିକ ପେସେଣ୍ଟର ହାଲତ ଖରାପ ହେଇଯାଉଛି ନା। ତେଣୁକରି ସବୁ ସିଷ୍ଟମେଟିକ ଯଦି ଚେଞ୍ଜ ହଉଛି, ମେଡିକାଲ ଲାଇନଟା କ'ଣ ପାଇଁ ଚେଞ୍ଜ ହଉନି? ହବା ଦରକାର। ଏଟିଏମ୍ ଠୁ ପାଣିଠୁ ପିଲାଙ୍କର ଯଦି ରେଜିଷ୍ଟ୍ରେସନ ସବୁ କିଛି ଅନଲାଇନ ସୁବିଧା ହଉଛି, ଏଠି ଲାଇନ କରି ପେସେଣ୍ଟ, ମତେ ବେଶୀ ଦୁଃଖ ଲାଗୁଛି, ପେସେଣ୍ଟ ପାଇଁ ଆଉ ଜଣେ ଆସିବ କି ନମ୍ବରିଂ ପାଇଁ? ପେସେଣ୍ଟ ତ ଅନଲି ନିଜେ ଠିଆ ହେବାକୁ ପଡୁଛି। କାହାର ପେଟ କାଟୁଥିବ, କାହାର ମୁଣ୍ଡ ବିନ୍ଧୁଥିବ, କାହାର ବିପି ଥିବ, ସେ ଲାଇନର 3 ଘଣ୍ଟା ପରେ ଟିକେଟ ମିଳିବ, ପୁଣି ଅଲଗା ଅଲଗା ବିଭାଗକୁ ଯିବ। ଏସବୁ ସିଷ୍ଟମ ମତେ କାହିଁ ମାନେ ଏତେ ବର୍ଷ ପରେ ବି। ଆଜ୍ଞା, 6ଟାରୁ 5ଟାରୁ ଖୋଲନ୍ତୁ। ମର୍ଣ୍ଣିଂ ଯଦି ପିଲାଙ୍କୁ 6ଟାରେ କ୍ଲାସ୍ କରିପାରୁଛନ୍ତି, ଗାର୍ଡିଆନ ମାନେ ପିଲାଙ୍କୁ ନେଇକି ସ୍କୁଲରେ ପହଞ୍ଚେଇ ପାରୁଛନ୍ତି, ପେସେଣ୍ଟ କ'ଣ ପାଇଁ ନ ଆସିପାରିବେ? ଡକ୍ଟର ମାନେ ଆଜ୍ଞା ନା, ପେସେଣ୍ଟ ତ ଛିଡା ହଉଛନ୍ତି, କାଉଣ୍ଟର ଖୋଲା ହେଲେ ସିନା। ପଞ୍ଜୀକରଣ ଷ୍ଟାଫ ମାନେ 6ରୁ ଆସନ୍ତୁ, ତାଙ୍କୁ ଆରମ୍ଭ କରିଦିଅନ୍ତୁ କି ଅଲଗା ଅଲଗା ଲାଇନ ତ ଦେଖିକି ହାଲତ ଖରାପ ହେଇଯାଉଛି। ମେଡିକାଲ ଲାଇନ ଯିବା, ଡକ୍ଟର ଦେଖେଇବା, ଘରକୁ ଫେରିବା, ଏସବୁ ତ ଭାବିଲା ବେଳକୁ କ'ଣ କ'ଣ ଲାଗୁଛି।